ମୋତେ ପଠାଇଛି ନାରଦ ମହର୍ଷି ନିମନ୍ତିବା ପାଇଁ ପଣ୍ଡିତ ଦଶାନନ। କାହିଁ ମହର୍ଷି ଏପର୍ଯ୍ୟନ୍ତ କାହିଁ ଫେରିଲେ ନାହିଁ? ପଣ୍ଡିତ ଦଶାନନ ସମ୍ମତି ପ୍ରକାଶ କଲେ କି ନାହିଁ, ଆମେ ଜାଣିବା କିପରି?
ଆପଣ ଏଠାରେ ଅପେକ୍ଷା କରନ୍ତୁ, ନିଶ୍ଚୟ ନାରଦ ମହର୍ଷି ପତ୍ର ନେଇ ଫେରୁଥିବେ।
ଭଜରେ
ଏଇ ତ ନାରଦ ମହର୍ଷି ଆସିଲେଣି।
ଭଜରେ କଞ୍ଜ ଚରଣ, ଭୋଳା ଯେଉଁ ନାମ ଲାଗି ଜପନ୍ତି ଯୁଗେ ଯୁଗେଣ। ଭଜରେ ପାଗଳା ମନ, ଭଜରେ କଞ୍ଜ ଚରଣ। ନାରାୟଣ ନାରାୟଣ।
ମହର୍ଷି ମୋ ପତ୍ରିକା ନେଇ ଲଙ୍କାଘାଟକୁ ଯାଇଥିଲେ। ମୋ ପତ୍ରିକା ପାଇ ରାବଣ ବନ୍ଧ ପ୍ରତିଷ୍ଠା କରିବା ପାଇଁ ରାଜି ହେଲେ ତ?
ତେବେ ଶୁଣନ୍ତୁ ପ୍ରଭୁ। ଶୁଣ ତୁ ରାଘବ, ଯାଇଥିଲି ଲଙ୍କା, ଘେନି ପତ୍ରିକା ତାଙ୍କର, ପହଞ୍ଚିଲି ଯାଇ ରାବଣ ନିକଟେ, ପହଞ୍ଚିଲି ଯାଇ ରାବଣ ନିକଟେ, ଦେଲି ମୁଁ ତାର ହସ୍ତ, ଦେଲି ମୁଁ ତାର ହସ୍ତ। ପତ୍ର ପାଠ କରି ଆନନ୍ଦ ହୋଇଲା, ପ୍ରଣାମିଲା ଶ୍ରୀପୟର, କହିଲା ମହର୍ଷି ପ୍ରତାପ ସଦାରେ କଲି ଗ୍ରହଣ, ପତିହୀନ ପରା ଅଟନ୍ତି ରାଘବ, ପତିହୀନ ପରା ଅଟନ୍ତି ରାଘବ, ହେବ ସବୁ କାରଣ, ହେବ।
ରାବଣକୁ ଦେଲି, ସେ ଅତ୍ୟନ୍ତ ଖୁସି ହୋଇ କହିଲା, ମହର୍ଷି, ପତିହୀନ ଅଟନ୍ତି ସେ ରାଘବ, ବନ୍ଧ ପ୍ରତିଷ୍ଠା ହେବ କିପରି? ଆପଣ ଯେବେ ଅନୁମତି କରିବ, ସେ ମାଙ୍କୁ ସଙ୍ଗରେ ଧରି ଆସି ବନ୍ଧ ନିକଟରେ ପହଞ୍ଚିବ। ନାରାୟଣ ନାରାୟଣ।
ମହର୍ଷି, ତୁମେ ଠିକ କଥା କହିଛ। ମହର୍ଷି, ପତ୍ନୀ ନଥିଲେ ଏକାପତି କୌଣସି ପୂଜା କର୍ମ କରିପାରିବ ନାହିଁ। ତୁମେ ଏଇକ୍ଷଣେ ଯାଇ ରାବଣକୁ କୁହନ୍ତୁ, ସାଙ୍ଗରେ ଜାନକୀକୁ ନେଇ ସେତୁବନ୍ଧ ନିକଟକୁ ଆସିବେ। ପୂଜା କର୍ମ ସରିଗଲେ ପୁଣି ଜାନକୀକୁ ନେଇ ଲଙ୍କା କଟକ ଚାଲିଯିବେ। ଲଙ୍କାରେ ଦୁଷ୍ଟ ଦାନବକୁ ମୁଁ ନିଶ୍ଚୟ ବିନାଶ କରି ମୋ ଜାନକୀକୁ ନିଶ୍ଚୟ ମୁଁ ଉଦ୍ଧାର କରିବି।
ଯେଉଁ ନାମକୁ ଧରିଣ ଭୂଷଣ ହେଲା ଅମର, ଯେଉଁ ନାମେ ରହିଅଛି ଆମ୍ଭର ଶରୀର ଜାଣ, ଭଜରେ ପାଗଳା ମନ, ଭଜରେ କନ୍ଦ ତାରଣ। ନାରାୟଣ ନାରାୟଣ।
ତେବେ ଆସ ସର୍ବେ, ଆମେ ଯାଇ ସେତୁବନ୍ଧ ନିକଟରେ ଅପେକ୍ଷା କରି ରହିବା। ତେବେ ଚାଲନ୍ତୁ ଭାଇ। ଆସ ଲକ୍ଷ୍ମଣ।
ତେବେ କୁହ ସର୍ବ, ଜୟ ପ୍ରଭୁ ରଘୁନାଥଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ମା, ଆପଣ ଏଇଠାରେ ବସନ୍ତୁ କି, ଯେପରି ଆପଣଙ୍କର ଛାୟା ପ୍ରଭୁଙ୍କ ଅଙ୍ଗରେ ପଡ଼ିବ।
ପଣ୍ଡିତ ଦଶାନନ, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ପ୍ରଭୁ, ଆପଣ ଏଇଠାରେ ବସନ୍ତୁ କି, ଯେପରି ମାଙ୍କ ଛାୟା ଆପଣଙ୍କ ଅଙ୍ଗରେ ପଡ଼ିବ ଏବଂ ବନ୍ଧ ପ୍ରତିଷ୍ଠା କର୍ମର ସମସ୍ତ ଜିନିଷ ଏଠାକୁ ଆଣନ୍ତୁ।
ମାରୁତି, ବନ୍ଧ ପ୍ରତିଷ୍ଠା କର୍ମ ପାଇଁ ଯେଉଁ ସବୁ ଦ୍ରବ୍ୟ ରହିଛି ତୁମେ ନେଇ ଆସ, ମୁଁ ଏଠାରେ ବସୁଛି।
ପ୍ରଭୁ, ଯଥା ଆଜ୍ଞା ପ୍ରଭୁ।
ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ଦିବା ଯାହା ସ୍ମରତି ପୁଣ୍ଡରୀକାକ୍ଷ ବାହ୍ୟ ଅଭ୍ୟନ୍ତର ଶୁଚି ପାପାତ୍ମା ପାପାତ୍ମନେ ପାପାତ୍ମନେ ସମ୍ଭବ ତ୍ରାହି ମାಂ ବିରୂପାକ୍ଷ ସର୍ବ।
ଦୁଃଖ ହର ହରି, ସର୍ବକ୍ଲେଶ ହର ହରି। ଓମ୍ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତେ ସାଧବ ନିତ୍ୟ, ସକଳ କାର୍ଯ୍ୟ ସୁମାଧବ। ଓମ୍ ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଜୟତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନାରାୟଣ ନରଶୈବಂ ନରସୋତ୍ତମ ନରୋତ୍ତମಂ ସରସ୍ୱତୀ ବ୍ୟାସ ତତ ତତ ଜୟମୁଦେ। ମୁଖಂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ତତେ ମାଧବ। ଜୟତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ ଅଗ୍ନେୟ ସ୍ୱାହା ଇଦಂ ଅଗ୍ନେୟ। ଓମ୍ ବରୁଣାୟ ସ୍ୱାହା ଇଦಂ ବରୁଣାୟ। ଓମ୍ ଇନ୍ଦ୍ରାୟ ସ୍ୱାହା ଇଦಂ ଇନ୍ଦ୍ରାୟ। ଓମ୍ ନମୋ ବ୍ରହ୍ମଣେ ସ୍ୱାହା ଇଦಂ ବ୍ରହ୍ମଣେ। ଓମ୍ ନାରାୟଣାୟ ସ୍ୱାହା ଇଦಂ ନାରାୟଣାୟ। ଓମ୍ ନମଃ ଶିବାୟ ସ୍ୱାହା ଇଦಂ ନମଃ ଶିବାୟ। ଓମ୍ ପ୍ରାଣାୟ ସ୍ୱାହା ଇଦಂ ସମାନାୟ ସ୍ୱାହା। ଓମ୍ ଅପାନାୟ ସ୍ୱାହା। ଓମ୍ ବ୍ୟାନାୟ ସ୍ୱାହା ଇଦಂ ବରୁଣାୟ ସ୍ୱାହା। ଇଦಂ ଅଗ୍ନେୟ ସ୍ୱାହା ଇଦಂ ଅଗ୍ନେୟ ସ୍ୱାହା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्, ମା କଶ୍ଚିत् ଦୁଃଖଭାଗ ଭବେत्, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପଣ୍ଡିତ ଦଶାନନ, ଏବେ ତ ବନ୍ଧ ପ୍ରତିଷ୍ଠା କର୍ମ ସରିଲା। ଏବେ କୁହନ୍ତୁ, କି ଦକ୍ଷିଣା ଦେବି ମୁଁ ତୁମକୁ?
ଦକ୍ଷିଣା? କି ଦକ୍ଷିଣା ଦେବେ ପ୍ରଭୁ? ଆପଣ କ'ଣ ଜାଣିନାହାନ୍ତି, ଦୁଷ୍ଟ ଦାନବ ରାବଣକୁ ବିନାଶ କରିବା ପାଇଁ ଆପଣଙ୍କର ଜନ୍ମ? ତେଣୁ କରେ ଅନୁରୋଧ, ଆପଣ ଏଇ ବନ୍ଧରେ ଯାଇ ଦୁଷ୍ଟ ଦାନବ ରାବଣକୁ ବିନାଶ କରି ଶ୍ରୀପୟରେ ସ୍ଥାନ ଦିଅନ୍ତୁ।
ତଥାସ୍ତୁ। ଏବେ ଆମକୁ ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରି ଆମର ଯେପରି କାର୍ଯ୍ୟରେ ସିଦ୍ଧି ଲାଭ ହେବ, ଆମକୁ ଆଶୀର୍ବାଦ କରନ୍ତୁ।
କଲ୍ୟାଣ କରୁଛି ଦଶାନନ। ସର୍ବ କାର୍ଯ୍ୟରେ ସିଦ୍ଧିଲାଭ କରି ଆପଣଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରନ୍ତୁ। ମୁଁ ଏବେ ଆସୁଛି ଦଶାନନ।
ତେବେ ଆସ ମିଶ୍ର, ଆସ ଲଙ୍କେଶ, ଆସ ଆସ ଲକ୍ଷ୍ମଣ। କାଲି ପ୍ରଭାତରୁ ଲଙ୍କା ଅଭିମୁଖେ ଯାତ୍ରା କରିବା।
ତେବେ ଚାଲନ୍ତୁ।
ସର୍ବ।